ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ବହୁତ ଭଲ ଇନଫର୍ମେସନ୍ ଆପଣଙ୍କର ଅଛି, ଯେଭଳି କି ଆପଣ ଦେଖନ୍ତୁ କି ଫି କମାଇବାଠୁ ଆରମ୍ଭ କରି ବ୍ଲକ୍ ଗ୍ରାଣ୍ଟ ଶିକ୍ଷକଙ୍କୁ ପେନ୍ସନ୍ ଦାବି ଏବଂ ସିଆର୍ସିସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ଏବଂ ଏହାପରେ ଆହୁରି ବହୁତ ଯେ ଆପଣଙ୍କର 900 ଉପରେ ଶିକ୍ଷକ ପୋଷ୍ଟ ବାହାରିଛି ଆଉ ଦଶମ ଶ୍ରେଣୀ ପିଲାଙ୍କର କ'ଣ ଖୁସି ଖବର ଅଛି, ସେ ସମ୍ବନ୍ଧରେ ସମସ୍ତ ଖବର ଆମେ ଟିକିନିକି କରି ଜାଣିବା। ତ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ ତ ନିଶ୍ଚିତ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ଭୁବନେଶ୍ୱରର ଖବର। ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକର ଫି ଛାଡ଼ ମାମଲାରେ ରାଜ୍ୟ ସରକାରଙ୍କ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହି ସତ୍ୟପାଠରେ ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ କୌଣସି କର୍ତ୍ତୃତ୍ୱ ନଥିବା ଦର୍ଶାଇଛନ୍ତି। କିନ୍ତୁ ଏହାରି ଉପରେ କର୍ତ୍ତୃତ୍ୱ ଅଛି ବୋଲି ଦର୍ଶାଇ ପିଟିସନ ଦାଖଲ କରାଯାଇଛି, ଯାହାର ଶୁଣାଣି ଆପଣଙ୍କର ଆସନ୍ତା 10 ତାରିଖ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପ୍ରକାଶ ଚନ୍ଦ୍ର ମହାନ୍ତି ଯିଏ ଅଛନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତ ତାଙ୍କରି ପୋଷ୍ଟଟି ଆମେ ଏଇଠି କ୍ୱୋଟ୍ କରୁଛୁ, ଅର୍ଥାତ୍ ତାଙ୍କରି ପୋଷ୍ଟ ଆମେ ଦେଖୁଛୁ ଯେ ଏଇ ଖବରକୁ ନେଇ ଉତ୍ସାହିତ ହୁଅନ୍ତୁ ନାହିଁ। ଏଇଭଳି ହଜାରରୁ ଉର୍ଦ୍ଧ୍ୱ କେସ୍ରେ ସିଙ୍ଗିଲ କୋର୍ଟ ଜଜମେଣ୍ଟ ବାହାରିଛି। ସରକାର ଡିଭିଜନ ବେଞ୍ଚରେ ଅପିଲ କରିଛନ୍ତି। ଓଷ୍ଟା ପକ୍ଷରୁ ଚାରିଜଣ ଓକିଲ ଦିଆଯାଇ କେସ୍ ଲଢ଼ାଯାଉଛି। ତ ହଜାରର ଉପରେ କେସ୍ କେବଳ ଓଷ୍ଟା ହିଁ ଲଢ଼ୁଛି, ତେଣୁ ବହୁତ ଭଲ କଥା। ତ ଏଇ ଯେଉଁ କେସ୍ରେ ପ୍ରଥମେ ଡିଗ୍ରୀ ଲାଭ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର ଦେଓପଦା କୌଶଲ୍ୟା ରାଉତ ଉଚ୍ଚ ବିଦ୍ୟାପୀଠ ଅବସରପ୍ରାପ୍ତ ସହକାରୀ ଶିକ୍ଷକ ମନୋରଞ୍ଜନ ମହାପାତ୍ରଙ୍କୁ ପେନ୍ସନ ଓ ଅବସରକାଳୀନ ସୁବିଧା ପ୍ରଦାନ ପାଇଁ ଓଡ଼ିଶା ହାଇକୋର୍ଟ ଆଦେଶ ଦେଇଥିବା ଜଣାଯାଇଛି। ଶରତଚନ୍ଦ୍ର ପରିଡ଼ା ବନାମ ଓଡ଼ିଶା ସରକାରଙ୍କ ମାମଲାରେ ପ୍ରକାଶିତ ଆଦେଶ ଆଧାରରେ ଶ୍ରୀ ମହାପାତ୍ରଙ୍କୁ ପେନ୍ସନ ଓ ଆନୁଷଙ୍ଗିକ ସୁବିଧା ଆଦେଶ ପ୍ରାପ୍ତିର 4 ମାସ ମଧ୍ୟରେ ପ୍ରଦାନ ପାଇଁ ଗତ 24 ତାରିଖରେ ମାନ୍ୟବର ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟର ଆଇନଜୀବୀ ତୁଷାରକାନ୍ତ ନାୟକ ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ। ଶ୍ରୀ ମହାପାତ୍ର ଗତ ଫେବୃଆରୀ ମାସରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ପାଣ୍ଠି ପାଇଁ ପକେଟରୁ ଭରିବେ ଶିକ୍ଷକ, ହ୍ୱାଟ୍ସଆପ୍ ଗ୍ରୁପରେ ସିଆର୍ସିସି ଜାରି କଲେ ନିର୍ଦ୍ଦେଶନାମା। ଦେଖନ୍ତୁ, ସିଆର୍ସିସି ମାନେ ନିଜକୁ କ'ଣ ଭାବୁଛନ୍ତି ଆପଣ ବି ଜାଣିଥିବେ। ଯଦି ଆପଣ ନିଶ୍ଚିତ ଭାବରେ ସିଆର୍ସିସି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଆପଣମାନଙ୍କ ପାଇଁ ଆମର ଯେଉଁ ଆମ ଶିକ୍ଷା ଆଗକୁ ନିଶ୍ଚିତ ଭାବରେ ବଢ଼ୁଛି। ଆପଣମାନେ ସେପ୍ ଦେଉଛନ୍ତି, ଶିକ୍ଷାକୁ ଗାଇଡ଼ କରୁଛନ୍ତି। କିନ୍ତୁ ଅଧିକ ଗାଇଡ଼ଟା ଭଲ ନୁହଁ, ଯେଉଁଟାକି ଶିକ୍ଷା ପ୍ରତି ଖରାପ ଏବଂ ଶିକ୍ଷକଙ୍କ ପ୍ରତି ଏହା ଖରାପ ଦୃଷ୍ଟି ପକାଉଛି, ଅର୍ଥାତ୍ ଖରାପ ପ୍ରଭାବ ପକାଉଛି। ଦେଖନ୍ତୁ, ଆପଣଙ୍କର ମୋ ସ୍କୁଲ ଅଭିଯାନରେ ପାଣ୍ଠି ପାଇଁ ପୁରାତନ ଛାତ୍ର ନୁହେଁ, ବରଂ ଶିକ୍ଷକମାନେ ହାତରୁ ଅର୍ଥ ଭରଣା କରିବେ। ଶିକ୍ଷକମାନେ ନିଜ ଦରମା ଟଙ୍କାରୁ ଦେବେ। ଆଉ ପାଣ୍ଠି ସଂଗ୍ରହ କରିବା ପରେ ଯାହା ଆଦାୟ ହେବ, ତାକୁ ଜମା କରିବା ପରେ ଗାଇଡ଼ଲାଇନ୍ ଆଧାରରେ ତା ବାବଦକୁ ଯେଉଁ ଦ୍ୱିଗୁଣା ଅର୍ଥ ଆସିବ, ସେଥିରେ କେଉଁ ପ୍ରକଳ୍ପ କରାଯିବ ତାହାର ଯୋଜନା ପଠାଇ କାମ କରିବେ। ପରେ କାମ କରି ନିଜ ଅର୍ଥ ବାହାର କରିବେ। ଏଥିପାଇଁ ଶିକ୍ଷକମାନେ କାହିଁକି ନିଜ ପକେଟରୁ ଅର୍ଥ ଭରିବେ, ତାହାର ବି ଯଥାଯଥ କାରଣ ଦର୍ଶାଇଛନ୍ତି ସିଆର୍ସିସି। ଯାହା ଏବେ ବିଭାଗୀୟ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ ଭାଇରାଲ ହେବାରୁ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେମିତି ଓ କାହା ଆଧାରରେ ଶିକ୍ଷକମାନେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପ ନିର୍ମାଣ ଲାଗି ନିଜ ହାତରୁ ଟଙ୍କା ଭରିବ, ପରେ ଏଥିରେ ସରକାର ଦ୍ୱିଗୁଣା ଅର୍ଥ ଭରିବା ପରେ ବିଦ୍ୟାଳୟ ପାଇଁ ପ୍ରକଳ୍ପ କାର୍ଯ୍ୟ କରାଯିବ, ଏକଥା କିଏ କହିଥିଲେ ସମ୍ପୃକ୍ତ ସିଆର୍ସିସିଙ୍କୁ? କାହା ନିର୍ଦ୍ଦେଶରେ ସେ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷକଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 2 ବର୍ଷ ଆଗରୁ ସରକାର ବିଭିନ୍ନ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ। ଫଳରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏକଜୁଟ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ଆଗେଇ ଆସିବେ। ସେମାନେ ବିଦ୍ୟାଳୟର ଉନ୍ନତି ପାଇଁ ଯାହା ଅର୍ଥ ଭରିବେ, ତାହା ଦ୍ୱିଗୁଣିତ ଅର୍ଥ ସରକାର ଦେବେ। ଆଉ ଉକ୍ତ ଅର୍ଥରେ ବିଦ୍ୟାଳୟ ଉନ୍ନତି ପାଇଁ ପ୍ରକଳ୍ପ ନିର୍ମାଣ କରାଯିବ। କିନ୍ତୁ ଦେଖନ୍ତୁ ଯେ କେନ୍ଦ୍ରାପଡ଼ା, ତେବେ ସରକାର ବିଧି ବ୍ୟବସ୍ଥାର ଖିଲାପ କରି କେନ୍ଦ୍ରାପଡ଼ା ବ୍ଲକ କୋରୁଆ କ୍ଲଷ୍ଟରର ସିଆର୍ସିସି ବିଚିତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସେ କୋରୁଆ କ୍ଲଷ୍ଟରର ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ଚଳିତ 12 ତାରିଖ ସୁଦ୍ଧା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଶ୍ଚିତ ମୋ ସ୍କୁଲର ପ୍ରକଳ୍ପ କ'ଣ କରିବେ ତାହା ପଠାଇବେ। ଏହା ଡିଓଙ୍କ ନିର୍ଦ୍ଦେଶ। ତ ଦେଖନ୍ତୁ ଯେ ମନେ ମନେ ଡିଓଙ୍କ ନିର୍ଦ୍ଦେଶ ଦେଇ ନିଜେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ତ ଇଏ ବହୁତ ବଡ଼ ରଙ୍ଗ ଡିସିସନ୍ ସିଆର୍ସିସିଙ୍କର, ଯାହାକୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲ ଖଣ୍ଡନ କରୁଛି। ତ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ସିଆର୍ସିସିଙ୍କୁ ନିବେଦନ କରୁଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, Government of Odisha Higher Education Department letter number ଅଛି 40293, 7/12/2020ର ଲେଟରଟି ହୋଇଛି ଏବଂ ଲେଟରଟି ହୋଇଛି ଦେଖନ୍ତୁ, requisition for filling of the post of lecturers in non government.
Aided colleges of the state. ତ ଯେଉଁ 972ଟି ପୋଷ୍ଟ ସ୍ୟାଙ୍କସନ୍ ହୋଇଛି ଏବଂ lecture post different non government aided କଲେଜରେ। ତ ଦେଖନ୍ତୁ, କେଉଁଥିରେ କେତୋଟି ପୋଷ୍ଟ ବାହାରିଛି, ଆପଣ ଦେଖି ନିଅନ୍ତୁ। ଆନ୍ଥ୍ରୋପୋଲୋଜିଠୁ botany, chemistry, commerce, economics, education, English, home science, IRPM, logic, philosophy, mathematics, physics, political science, psychology, Sanskrit, sociology, statistics, zoology. ତ ଏଇଭଳି ଭାବରେ ଟୋଟାଲ୍ 972ଟି ପୋଷ୍ଟ ବାହାରିଛି। ତ ଆପଣମାନେ ନିଶ୍ଚିତ ଏହାକୁ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଯୋଗ୍ୟତା ଥିଲେ ଏହାକୁ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ଏହାର ଭରପୁର ସୁଯୋଗ ନିଅନ୍ତୁ। ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ଦେଖନ୍ତୁ, କ୍ୟାରିୟରରେ 25 ମାର୍କ, ରିଟିନ୍ 150 ମାର୍କ, ଭାଇବା ଭୋସ୍ 25 ମାର୍କ, ଟୋଟାଲ୍ 200 ମାର୍କରେ ପରୀକ୍ଷାଟି ଅନୁଷ୍ଠିତ ହେବ। ତ ପଜ୍ ମାରି ଆପଣ ଏଇ ଗାଇଡ଼ଲାଇନ୍କୁ ଦେଖିପାରିବେ। ଯଦି ଏଇ ଗାଇଡ଼ଲାଇନ୍ର କପି ଚାହୁଁଛନ୍ତି, PDF ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଦେଇଦେବୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣଙ୍କ ପାଇଁ ଅଛି, ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଭୟର ବାତାବରଣ ଖେଳାଯାଇଛି। ଭାରତ ସହ ବାକି ସମସ୍ତ ଦେଶରେ କରୋନା ଭ୍ୟାକ୍ସିନକୁ ଚାତକ ଭଳି ଚାହିଁ ରହିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ କୋଭିଡ଼-19 ଭ୍ୟାକ୍ସିନ୍ ସମସ୍ତ ଦେଶରେ ଉପଲବ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ କେବଳ ସରକାର ନୁହନ୍ତି, ଘରର ଗୁରୁଜନମାନଙ୍କର ଦାୟିତ୍ୱ ବି ପରିବାରର ସୁରକ୍ଷା ଉପରେ ରହିବ। ଏହି ସୁରକ୍ଷା ଭିତରେ ଘରର ଛୋଟ ପିଲା ମଧ୍ୟ ଆସୁଛନ୍ତି, ଯେଉଁମାନେ ସ୍କୁଲ ଖୋଲିବା ପରେ ନିଜ ନିଜ ସ୍କୁଲକୁ ଯିବେ। ଏମିତି ସ୍ଥିତିରେ ପିଲାମାନଙ୍କୁ ସ୍କୁଲ ପଠାଇବା ପୂର୍ବରୁ ଆପଣଙ୍କୁ ସେମାନଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ ଯେ ସେମାନଙ୍କୁ କେତେକ ଜରୁରୀ କଥା ଶିଖାଇବାକୁ ହେବ ଓ ବୁଝାଇବାକୁ ପଡ଼ିବ। ଦେଖନ୍ତୁ, ପିଲାଙ୍କ ବ୍ୟାଗରେ ସବୁବେଳେ ଆପଣ ଏକ୍ସଟ୍ରା ମାସ୍କ ରଖନ୍ତୁ। ପିଲା ଯେତେବେଳେ ଚାହିଁବେ ଏହାକୁ ବଦଳାଇ ପାରିବେ। କୌଣସି ସାଙ୍ଗ ସହିତ ମାସ୍କ ଅଦଳ ବଦଳ କରିବାକୁ ମନା କରନ୍ତୁ ଏବଂ ସବୁବେଳେ ମାସ୍କ ପିନ୍ଧି ରଖିବାକୁ କୁହନ୍ତୁ। ସ୍କୁଲ ଆରମ୍ଭ ହେବା ପୂର୍ବରୁ ପିଲାଙ୍କୁ ସାମାଜିକ ଦୂରତାର ଗୁରୁତ୍ୱ ବୁଝାନ୍ତୁ। ସ୍କୁଲରେ ଯେତେବେଳେ ବି କାଶ କିମ୍ବା ଛିଙ୍କ ଆସିବ, ମୁହଁରେ ରୁମାଲ ବ୍ୟବହାର କରିବାକୁ କୁହନ୍ତୁ। ଏହାଦ୍ୱାରା ସଂକ୍ରମଣ ଅନ୍ୟ ପିଲାଙ୍କୁ ଡେଇଁବ ନାହିଁ। ପିଲାଙ୍କୁ ବୁଝାନ୍ତୁ କି କୋଭିଡ଼-19 ପାଇଁ ସେ ସାଙ୍ଗରେ ଟିଫିନ୍ ବକ୍ସ କିମ୍ବା ସାଙ୍ଗର ବଳକା ଖାଦ୍ୟ ଖାଇବା ଉଚିତ ନୁହେଁ। କମ୍ପ୍ୟୁଟର, କବାଟ ହ୍ୟାଣ୍ଡେଲ, ନଳ ଭଳି ଜିନିଷକୁ ଛୁଇଁବା ପୂର୍ବରୁ ଭଲ ଭାବେ ପିଲାଙ୍କ ହାତ ସଫା କରିଦିଅନ୍ତୁ। ପିଲାମାନଙ୍କୁ ଅତି କମରେ 20 ସେକେଣ୍ଡ ହାତ ଧୋଇବାର ଅଭ୍ୟାସ କରାନ୍ତୁ। ଏହାଛଡ଼ା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ କୁହନ୍ତୁ। ତ ଆପଣ ଏଇସବୁ ଦୃଷ୍ଟିକି ଦିଅନ୍ତୁ, ଆପଣଙ୍କ ପିଲା ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, Board of Secondary Education, Odisha, Cuttack, letter number ରହିଛି 1327, ନୋଟିଫିକେସନ୍ ନମ୍ବର 7/12/2020ରେ ନୋଟିଫିକେସନ୍ ଆପଣଙ୍କର ହୋଇଛି। ଏଇଆ ପାଇଁ ହୋଇଛି ଯେ 9/12 to 28/12, scanned image of subjective and objective answer books will be also made available in the same website, which can be downloaded by logging into their respective roll number during the said period. ଏବଂ ଇନଫର୍ମେସନ୍ ଦିଆଯାଇଛି ଯେ all concerned that the results of checking of addition mark, the addition mark ଯେଉଁ ଆପଣଙ୍କର ରିଚେକିଂ ପାଇଁ ପକାଇଥିଲେ, ତ ସେଥିରେ ଏଡିସନ୍ ମାର୍କର ଯେଉଁ ମାର୍କସିଟ୍ ବାହାରି ଯାଇଛି, ସେ ମାର୍କସିଟ୍କୁ ଆପଣ ଚେକ୍ କରିପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ।